ହଟାଓ, ଦେଶ ବଚାଓ।
देश हटाओ, देश बचाओ।
ମୋଦି ହଟାଓ, ଦେଶ ବଚାଓ।
देश हटाओ, देश बचाओ।
ମୋଦି ହଟାଓ, ଦେଶ ବଚାଓ।
देश हटाओ, देश बचाओ।
ଆରେ, ସମ୍ବିଧାନ ସୁରକ୍ଷା କରୁଛି କିଏ?
ରାହୁଲ ଗାନ୍ଧୀ ଆଉ କିଏ?
ଗଣତନ୍ତ୍ରକୁ ସୁରକ୍ଷା ଦେଉଛି କିଏ?
ରାହୁଲ ଗାନ୍ଧୀ ଆଉ କିଏ?
ଗଣତନ୍ତ୍ରକୁ ସୁରକ୍ଷା ଦେଉଛି କିଏ?
ରାହୁଲ ଗାନ୍ଧୀ ଆଉ କିଏ?
ସମ୍ବିଧାନ ସୁରକ୍ଷା କରୁଛି କିଏ?
ରାହୁଲ ଗାନ୍ଧୀ ଆଉ।
चोर है नरेंद्र मोदी, चोर है। अरे, नरेंद्र मोदी कैसे है? अदानी अंबानी जैसे। नरेंद्र मोदी कैसे है?
अदानी अंबानी जैसा है।
अरे, नरेंद्र मोदी कैसे है?
अदानी अंबानी जैसा है।
अरे, ये फांसीवाद पूरा आग लगा दो।
आग लगा दो, आग लगा।
अरे, फांसीवाद पूरा आग लगा दो।
आग लगा दो, आग लगा दो।
फांसीवाद पूरा आज ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
अरे, ନରେନ୍ଦ୍ର ମୋଦି, ତମ ଫାଶୀବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
अरे, देश के नेता कैसा हो?
राहुल गांधी जैसा हो।
अरे, देश के नेता कैसा हो?
राहुल गांधी जैसा हो।
अरे, देश के नेता कैसा हो?
राहुल गांधी जैसा हो।
मोदी हटाओ, देश बचाओ।
देश बचाओ, देश बचाओ।
मोदी हटाओ, देश बचाओ।
देश बचाओ, देश बचाओ।
अरे, ଗଣତନ୍ତ୍ର ହତ୍ୟାକାରୀ ମୋଦି down down.
Down, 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 down.
ଗଣତନ୍ତ୍ର ହତ୍ୟାକାରୀ ମୋଦି down down.
Down, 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 down.
Rahul Gandhi ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣତନ୍ତ୍ର ହତ୍ୟାକାରୀ ମୋଦି down down.
Down, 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 down.
ହଁ ଭାଇ, ତଳକୁ। ଭାଇ, ଏ ଭାଇ, ମୋବାଇଲ ଭାଇ, ପଛକୁ ଟିକେ ପଳେଇ ଆସ। ଏ ମୋବାଇଲ ଭାଇ, ପଛକୁ ଟିକେ ପଳେଇ ଆସ।
ଭାଇ, ଭାଇ, ଆସ।
ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚି ରହୁ। ଇନକଲାବ ଜିନ୍ଦାବାଦ। ମୋଦି ହଟାଓ।
ରାହୁଲ ଗାନ୍ଧୀଙ୍କ
ସିପିଆଇ କୁହନ୍ତୁ, ସିପିଏମ୍ କୁହନ୍ତୁ, ଏନସିପି କୁହନ୍ତୁ, ଫରୱାର୍ଡ ବ୍ଲକ କୁହନ୍ତୁ, ସମାଜବାଦୀ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଆପଣ ଚିତ୍ର ଦେଖୁଥିବେ ରାଜଭବନ।
के नेता कहते हैं?
राहुल गांधी जैसा है।
देश के नेता कैसे हैं?
राहुल गांधी जैसा हो।
ଆଜ୍ଞା, ଟିକେ ଟିକେ ପଛକୁ।
ଆଦାନୀ କେଳେଙ୍କାରୀର ଜେପିସି ତଦନ୍ତ ଆମର ଦାବି।
ରାହୁଲ ଗାନ୍ଧୀ ଯେଭଳି ଭାବରେ ଗୋଟେ ଜେଲ୍ ଦଣ୍ଡାଦେଶ, ତାପରେ ଜାମିନ, ତାପରେ ସଭାପତି ରଦ୍ଦ କରାଯାଇଛି, ଆପଣମାନେ ଏକାଠି ହେଇଛନ୍ତି, କେତେ ଇମ୍ପାକ୍ଟ ପଡ଼ିବ?
ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯେଉଁ ତାନାଶାହୀ ଶାସନ ଚାଲିଛି, ତା ବିରୁଦ୍ଧରେ 10ରୁ ଉର୍ଦ୍ଧ୍ୱ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ସିପିଆଇଏମ୍ ସମେତ ଏହି ମଞ୍ଚ ଉପରେ ଏକାଠି ହେଇଛନ୍ତି। ଏ ଲଢ଼େଇ ହେଉଛି ଆମ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଧର୍ମନିରପେକ୍ଷତାକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଆଦାନୀ ଅମ୍ବାନୀର କେଳେଙ୍କାରୀ ଜେପିସି ତଦନ୍ତ ଦାବି କରିବା ପାଇଁ। ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଅଯୋଗ୍ୟ ପଦ ସଭ୍ୟ ଘୋଷଣା, ସିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଇଏ ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ସଂସଦୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି ଏବଂ ଷଡ଼ଯନ୍ତ୍ର କରିଛନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ଏ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି। ରାହୁଲ ଗାନ୍ଧୀ ପ୍ରତି ଏ ବ୍ୟକ୍ତିଗତ ଆକ୍ରମଣ ବୋଲି ଆମେ ବିଚାର କରୁନାହୁଁ। ଏ ଆକ୍ରମଣ ଭାରତୀୟ ସଂସଦୀୟ ବ୍ୟବସ୍ଥା ଉପରେ, ଏ ଆକ୍ରମଣ ସମ୍ବିଧାନ ଉପରେ, ଏ ଆକ୍ରମଣ ଆମର ସଂଘୀୟ ଢାଞ୍ଚା ଉପରେ, ଏ ଆକ୍ରମଣ ଆମର ସାମ୍ବିଧାନିକ ଅଧିକାର ଉପରେ, ଏ ଆକ୍ରମଣ ଆମର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ।
ଆପଣ ବିଧାନସଭା ଯାଉଛନ୍ତି।
ମୋଦି ସରକାର ମାନିଲେ ନାହିଁ, ତାକୁ ଡିସ୍କ୍ୱାଲିଫାଇଡ୍ କଲେ, ଯେଉଁଟାକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଆଗକୁ?
ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି, ମାନ୍ୟବର କଂଗ୍ରେସ ବିଧାୟକମାନେ, ସିପିଆଇର ବିଧାୟକ ମିଶିକରି ଆମେ ମହାମହିମ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇ ଆସିଛୁ। ଦେଶରେ ଗଣତନ୍ତ୍ର ଖତରାରେ ଏବଂ ଗଣତନ୍ତ୍ରକୁ ରକ୍ଷା କରାଯାଉ ବୋଲି ଆଜି ଆମ ଡିମାଣ୍ଡ ଅଛି।